Hello dear student, welcome to SS Explanation Center. ଆଜିର ଏହି କ୍ଲାସ୍ରେ ଆମେ +3 ସେକେଣ୍ଡ ସେମିଷ୍ଟାରରେ ତୁମର ଯେଉଁ SEC compulsory paper ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ କମ୍ପଲସରି ପେପର୍ ଯେଉଁଟା ଅଛି, ସେହି କ୍ଲାସ୍ ଆମେ କରିବାକୁ ଯାଉଛି। ବହୁତ ପିଲା କମେଣ୍ଟ କରୁଥିଲେ ଯେ SEC compulsory ଯେଉଁଟାକି ଲଜିକାଲ୍ ରିଜନିଂ କ୍ଲାସ୍ ଅଛି, ତୁମର ପେପର୍ ଅଛି, ସେହି ପେପର୍ର କ୍ଲାସ୍ ନେଇକି ଆସିବା ପାଇଁ। ତ ତୁମମାନଙ୍କ ଡିମାଣ୍ଡକୁ ଧ୍ୟାନରେ ରଖି ଆଜି ମୁଁ +3 ସେକେଣ୍ଡ ସେମିଷ୍ଟାରର କମ୍ପଲସରି କ୍ଲାସ୍ ନେଇକି ଆସିଯାଇଛି। SEC compulsory class ଆମେ ଆଜିଠାରୁ ଷ୍ଟାର୍ଟ କରିବା, ଯେଉଁଟାକି ତୁମର ଲଜିକାଲ୍ ରିଜନିଂ ପେପର୍ଟି ଅଛି। ତ ଆଜିର କ୍ଲାସ୍ରେ ଆମେ ଟପିକ୍ କ'ଣ ରହିଛି? Number series. ଆଜିର କ୍ଲାସ୍ରେ ତୁମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ତୁମେ ଜାଣିପାରିବ ଯେ ନମ୍ବର ସିରିଜ୍ କ'ଣ। ଡିଟେଲ୍ସ କିଛି ବି ଡାଉଟ୍ ବୋଲି ତୁମର କିଛି ରହିବ ନାହିଁ ନମ୍ବର ସିରିଜ୍କୁ ନାହିଁ ନେଇକି। ତୁମର ଯେତେ ବି MCQ ଆସିବ ନମ୍ବର ସିରିଜ୍ ଟପିକ୍କୁ ନେଇକି, ତୁମେ ଫୁଲ୍ରୁ ଫୁଲ୍ ମାର୍କ କଭର୍ କରିପାରିବ। ଏଇଟା ଗୋଟେ ଏମିତି ଟପିକ୍ ଯେ ତୁମେ ଥରେ ବୁଝିଗଲେ ପୁରା 100% ରିଜଲ୍ଟ ରଖିବା ପାଇଁ ଏଲିଜିବୁଲ୍ ହେଇଯିବ, ମାନେ ତୁମର କୌଣସି ମଧ୍ୟ କୋଶ୍ଚେନ୍ ଭୁଲ ହେବ ନାହିଁ। ତ ଏହି ଭିଡ଼ିଓଟା ସମସ୍ତ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ କମ୍ପଲସରି। ତ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖ ପିଲାମାନେ। ମୁଁ ଦେଖ, ମୁଁ PDFଟି ପ୍ରଥମେ ଦେଖାଇ ଦେଉଛି। ଦେଖ, କ୍ଲାସ୍ ଗୁଡ଼ାକ ଅଛି। ତାପରେ ତୁମର 65ଟି କୋଶ୍ଚେନ୍ ନେଇକି ଆସିଛି ତୁମର ପ୍ରାକ୍ଟିସ୍ ପାଇଁ। ଦେଖ, ଏଇଟା ପ୍ରାକ୍ଟିସ୍ ପାଇଁ 1ରୁ ଷ୍ଟାର୍ଟ କରିକି 65 ପର୍ଯ୍ୟନ୍ତ ତୁମର କୋଶ୍ଚେନ୍ ଅଛି, ମାନେ ସମସ୍ତ ଡାଉଟ୍ କ୍ଲିଅର୍ ହେବା ପର୍ଯ୍ୟନ୍ତ କୋଶ୍ଚେନ୍ ଗୁଡ଼ାକ ଦିଆଯିବ। ତ କନସେପ୍ଟ ପ୍ରଥମେ ପଢ଼ିବା, ଟାଇପ୍ ୱାଇଜ୍ ଆମେ ପଢ଼ିବା। ପ୍ରଥମେ ଇଜି ଟାଇପ୍, ତାପରେ ଆମେ ହାର୍ଡ଼ ଟାଇପ୍କୁ ଯିବା। ତ ପ୍ରଥମେ ଗୋଟେ କଥା କହି ରଖିବି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛ, ସେମାନେ ଆମ ଚ୍ୟାନେଲରେ କ'ଣ ପାଇପାରିବ, କ'ଣ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାହା ମଧ୍ୟ ଟିକେ କହିଦେଉଛି। ଦେଖ, ଆମ ଚ୍ୟାନେଲରେ ଫୁଲ୍ ସିଲାବସ୍ କଭରେଜ୍ କରାଯାଉଛି। ତା ସହ ସହ hand written notes with mind map ଥ୍ରୋରେ ନୋଟ୍ସ ଗୁଡ଼ାକ ଦିଆଯାଉଛି। ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଯେଉଁ ପିଲାମାନେ ଜଏନ୍ କରିନାହ, ସେମାନେ ଜଏନ୍ ହେଇଯାଅ। ଏହି କ୍ଲାସ୍ର ସମସ୍ତ PDF ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇଯିବ। ଆଜିର କୋଶ୍ଚେନ୍ ଗୁଡ଼ାକ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ। ଆଉ କ'ଣ, ବାଇଲିଙ୍ଗୁଆଲ୍ ଟିଚିଂ ହେବ, ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଡିଟେଲ୍ସ ଏକ୍ସପ୍ଲାନେସନ୍ ହେବ। ଆଜିର କ୍ଲାସ୍ କଲା ପରେ ତୁମେ ଜାଣିପାରିବ କେମିତି ଏକ୍ସପ୍ଲାନେସନ୍ କରାଯାଉଛି ଯେ। ତ ଆମର ଓଡ଼ିଶା ୟୁନିଭର୍ସିଟି ଅନୁସାରେ ଫୋକସ୍ କରିକି କରାଯାଉଛି। ତ ପିଲାମାନେ, ଏହି ସମସ୍ତ ସୁବିଧାର ଉପଭୋକ୍ତା ତୁମେ ପାଇପାରିବ। ତା ପୂର୍ବରୁ ତୁମେମାନେ ଗୋଟେ କାମ କରିବ, କ'ଣ ଯେ ଆମ SS explanation YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ଆମର ଯେତେ ବି କ୍ଲାସ୍ ଗୁଡ଼ାକ ଆସିବ, ତୁମ ମୋବାଇଲକୁ ନୋଟିଫିକେସନ୍ଟା ଚାଲିଯିବ ଆଉ ତୁମେ କ୍ଲାସ୍ଟି ସହଜରେ ଇଜିଲି ଜଏନ୍ କରିପାରିବ। ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଯଦି କିଛି ଡାଉଟ୍ ହେଉଛି ମାନେ କମେଣ୍ଟ କରିକି ଜଣାଇବ। ଆଉ ନିଜ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର କର ପିଲାମାନେ, ହେଲା। ତ ଆମେ ଆଜି ଆମର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆମେ ପଢ଼ିବା ଆଜି କ'ଣ, ଟପିକ୍ଟି କ'ଣ ରହୁଛି? ନମ୍ବର ସିରିଜ୍ ଟପିକ୍ ରହୁଛି। ଆମେ ନେକ୍ସଟ କ୍ଲାସ୍ରେ ଲେଟର୍ ସିରିଜ୍ କରିବା, ତାପରେ ଆମର ଯେଉଁ ଆଲଫାବେଟିକାଲ ସିରିଜ୍ ଅଛି ସେଇଟା କରିବା, ତାପରେ ବ୍ଲଡ଼ ରିଲେସନ୍ କ'ଣ ଅଛି ସେଇଟା ପଢ଼ିବା, ହେଲା। ସିଲୋଜିଜିମ୍ ଆମେ ପଢ଼ିବା। ତ ସମସ୍ତ କ୍ଲାସ୍ ଆସ୍ତେ ଆସ୍ତେ ଆସିଯିବ। ତ ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଆଉ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହ। ତ ପ୍ରଥମେ ଆମେ ଦେଖିବା ସିରିଜ୍ କ'ଣ, ସିରିଜ୍, ନମ୍ବର ସିରିଜ୍ କ'ଣ ଯେ ନମ୍ବର ସିରିଜ୍ର ମାନେ କ'ଣ, ତା'ର ମିନିଂ ପ୍ରଥମେ ଦେଖିନେବା ଟିକେ କ୍ୱେଶ୍ଚନ୍ କରିବା ଆଗରୁ। A series of number which follow a certain pattern throughout. ମାନେ କ'ଣ? ଦେଖ, ଆମେ କେମିତି ପଢ଼ିବା? ଆମେ ଟାଇପ୍ ୱାଇଜ୍ ଆମେ କ୍ଲାସ୍ କରିବା। ଟାଇପ୍ 1, ଟାଇପ୍ 2, ଏମିତି ତୁମେ କ୍ଲାସ୍ କଲେ ଜାଣିପାରିବ। ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖ। ତ ପ୍ୟାଟର୍ନ, ଗୋଟିଏ ପ୍ୟାଟର୍ନକୁ ଫଲୋ କରିବ। ଯେମିତି ଆମେ ଧରିନିଅ ଗୋଟିଏ ପ୍ୟାଟର୍ନ ଏଇଟା ଫଲୋ କରୁଛି। ଆମେ ଗୋଟେ ଉଦାହରଣ ଦେଉଛି। ଏମିତି ଏଇଟା ଗୋଟେ ପ୍ୟାଟର୍ନ ଫଲୋ କରୁଛି, ଏମିତି ଗୋଟେ ପ୍ୟାଟର୍ନ ଫଲୋ କରୁଛି। ଆମେ ଏଇଟା ମୁଁ ଚିତ୍ର ଆକାରରେ ଦେଖୁଛି, ସେଇଟା ସିରିଜ୍ ଆକାରରେ ଆମେ ପଢ଼ିବା। ଏଇଟା ଗୋଟେ ପ୍ୟାଟର୍ନ ଫଲୋ କରୁଛି। ଆମେ ଏଇଟା ଗୋଟେ ପ୍ୟାଟର୍ନ ଫଲୋ କରୁଛି କି ନାଇଁ? ଏଇଟା ଗୋଲାକାର ହେଇଗଲା, ଏଇଟା ତ୍ରିଭୁଜ, ଏଇଟା ଚତୁର୍ଭୁଜ ହେଇଗଲା। ଏଇଟା ପ୍ୟାଟର୍ନ ଫଲୋ କରୁନାହିଁ, କିନ୍ତୁ ଏଇଟା ପ୍ୟାଟର୍ନ ଫଲୋ କରୁଛି ଯେ ସେମ୍ ସେମ୍ ଯାଉଛି। ଏମିତି ପ୍ୟାଟର୍ନ ଉଦାହରଣ ସ୍ୱରୂପ କହୁଛି। ନମ୍ବର ଆକାରରେ ଆମେ ଦେଖିବା। କେସ୍ 1 କ'ଣ? Finding the difference between the term in the given series. ମାନେ ଆମେ କେସ୍ 1 ଦେଖିବା କ'ଣ ଅଛି। ଦେଖ, ଏକ୍ଜାମ୍ପଲ୍ ଆମେ ଦେଖିବା। Which number would replace ମାନେ ଦେଖ, ଏଇଟା ଗୋଟେ ସିରିଜ୍ ଅଛି, ଏଇଟା ଗୋଟେ ଆମର ସିରିଜ୍ ଅଛି 7, 12, 19। ଆଉ ମୁଁ ଏଠି ଲେଖିଦେଉଛି 7, 12, 19, କେତେ ରହିବ ଏଇଠି? 39। ତାପରେ ଏଇ ଜାଗାରେ ମାନେ କ'ଣ ଏମିତି ପ୍ୟାଟର୍ନ ଆସିବ, ଏଇ ଜାଗାରେ କ'ଣ ହେବ, କେଉଁ ନମ୍ବରଟା ହେବ? ଦେଖ, ଏହି ନମ୍ବରରେ ଆମେ ଦେଖିବା। ତୁମେ ପ୍ରଥମେ ଏମିତି ଲେଖିଦେବ ଆଉ କ୍ୱେଶ୍ଚନ୍ କେମିତି ଆଟେଣ୍ଡ କରିବ ସେଇଟା ଦେଖ। ପହିଲା ପ୍ରଥମେ ଆମ ନମ୍ବରଟି ଲେଖିଦେଲ, difference between 7 and 12। ମାନେ ଦେଖ, ପ୍ରଥମେ ଡିଫରେନ୍ସ ଫାଇଣ୍ଡ କରିଦେବା ଯେ 12ରୁ 7 ମଧ୍ୟରେ ଡିଫରେନ୍ସ କେତେ ରହୁଛି? 5 ରହୁଛି। ହେଲା, କେତେ ରହୁଛି? 5। ଆଉ 12ରୁ 19 ଭିତରେ କେତେ ଡିଫରେନ୍ସ ରହୁଛି? ଦେଖ, 7 ରହୁଛି, 7 ରହୁଛି। ମାନେ ଏହା 19 ଆଉ ଏହି ଏଠାରେ ଯେଉଁ ସଂଖ୍ୟା ହେବ ତାହା ମଧ୍ୟରେ ଡିଫରେନ୍ସ କ'ଣ ଆଉ ଏହାର ଡିଫରେନ୍ସ କ'ଣ ଆମେ ଭରିଦେଲେ ଆମେ ଜାଣିଯିବା ଯେ ଆନ୍ସର୍ଟି କ'ଣ ହେଉଛି। Here the difference increase by 2, so next difference should be 9। ମାନେ କ'ଣ? ଦେଖ, 5ରୁ ଏଟାକେ ଆଉ ଥରେ ଲେଖିଦେବା, ଉପରେ ଲେଖିଦେବା 7, 12, 19 dash 39 ହେଲା। ଏଇଟା 7, 12, 19 dash 39 ଏମିତି ହେଲା। ଏଇଟା ହେଲା 5, 5 ଡିଫରେନ୍ସ ହେଲା। ଏଇଟା ହେଲା ଆମର 7। ଏଥିରେ କେତେ ଡିଫରେନ୍ସ ରହିବ ତାପରେ ଆମେ ଦେଖିନେବା। ତ ଏହାର ଡିଫରେନ୍ସ କ'ଣ? 5ରୁ 7 2, 2 ଡିଫରେନ୍ସ ରହୁଛି। ମାନେ ଏହାର 2 କରି ଦେଖିବା ଆମେ। 2, 5 2 7 ହେଲା, 7 ଆଉ 2 9 ହେଲା। ଏହାର ଡିଫରେନ୍ସ କେତେ ହେଲା? 9 ହେଲା। ମାନେ ଏଇଟା ଆଉ ଏଇଟା ମିଶିଲେ 9, 19 ହେଲା। 9 ଆଉ 19 ଆଉ 9 ମିଶିଲେ କେତେ ହେବ? 19 ଆଉ 9 ମିଶିଲେ କେତେ ହେବ? 20, 28, ହଁ କି ନାହିଁ? 28 ହେଲା, 28 ହେଲା। ତାପରେ ଆମେ ଦେଖିନେବା 28 ଆଉ 39 ଭିତରେ କ'ଣ ଡିଫରେନ୍ସ ରହୁଛି। 9ରୁ 8 ଗଲେ 1, 3ରୁ 1 ଗଲେ 3ରୁ 2 ଗଲେ 1। ମାନେ ଦେଖ, ଏଇଠି 9ରୁ 2, ଏଇଟା ମଧ୍ୟ ଡିଫରେନ୍ସ 2 2 ଡିଫରେନ୍ସ ରହୁଛି। ଏହାର ଡିଫରେନ୍ସ 2 ପ୍ଲସ୍ ପ୍ଲସ୍ ହେଇଛି, 2 ପ୍ଲସ୍ ପ୍ଲସ୍ ହେଇଛି, +2, +2, +2। ବୁଝି ହେଉଛି ତ? ଆଶା କରୁଛି କ୍ୱେଶ୍ଚନ୍ଟି ଭଲ ଭାବେ ବୁଝେଇଦେବ। ତ ଆନ୍ସର୍ ହେବ 28। ଏମିତି ତୁମ ଡିଫରେନ୍ସ, ପ୍ରଥମେ ଡିଫରେନ୍ସ ଫାଇଣ୍ଡ କରିବ। ଯେତେ ବି କ୍ୱେଶ୍ଚନ୍ ଦେଖିବ, ତୁମେ ସିରିଜ୍କୁ ଦେଖିବ। ଦେଖ, ସିରିଜ୍ରେ ଆସ୍ତେ ଆସ୍ତେ ବଢ଼ିଛି, 7, 12, 19, ତାପରେ କେତେ ମାଗିଛି, ଆସ୍ତେ ଆସ୍ତେ ବଢ଼ିଛି। ମାନେ ହଠାତ୍ 7ରୁ 700 ହେଇଯାଇନି। 700 ହେଇଯାଇଥିଲେ ସେଇଟା ଅଲଗା, ଆମେ ମଲ୍ଟିପୁଲ୍ ଟାଇପ୍ ପଳେଇଯିବ ସେଇଟା। ଏଇଟା ହେଉଛି ଡିଫରେନ୍ସ ଟାଇପ୍। ଆମେ ଟାଇପ୍ ୱାଇଜ୍ ପଢ଼ିବା, ଏଇଟା ଗୋଟେ ଖାଲି ଫର୍ମାଟ୍ ଦେଖି ନେଉଛି। ହେଲା, ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଦେଖ, ଏମିତି ବି କ୍ୱେଶ୍ଚନ୍ ଆସିପାରେ, ବୁଝିହେଲା ତ? 0, 6, 24, 60, 120, 210, ତାପରେ କ'ଣ ଆସିବ କହିଛି। ମାନେ ଦେଖ, ଏହି ମାନେ ଡାଇରେକ୍ଟ ବହୁତ ବହୁତ ମାନେ ଡିଫରେନ୍ସ ପଳେଇ ଆସୁଛି। ଏଇଠି ମାଇନସ୍ କଲେ ହେବ ନାହିଁ। ଏଇଠି ଦେଖ, 0ରୁ 6, 6ରୁ 24 ଡାଇରେକ୍ଟ, 24ରୁ 60, 60ରୁ 120, ଏମିତି ହେଇଛି। ତ ଏହାର ପ୍ୟାଟର୍ନ କେମିତି ଥିବ? ଏହାର ପ୍ୟାଟର୍ନ ଅଛି କେମିତି ଦେଖ, 1ର କ୍ୟୁବ୍ ମାଇନସ୍ 1 ହେଲେ କେତେ ହେଲା? 1ର କ୍ୟୁବ୍ 1 ମାଇନସ୍ 1 ହେଲେ କେତେ ହେଲା? 0 ହେଲା, ମାନେ 0 ହେଇଗଲା। ଠିକ୍ ସେମିତି 2ର କ୍ୟୁବ୍ କେତେ? 2 into 2 4 into 2 8, 8, 8 minus 2 ହେଲେ 6 ହେଲା। ଏଇଟା କ୍ୟୁବ୍ ପ୍ୟାଟର୍ନରେ ଯାଇଛି, ଏଇଟା କ୍ୟୁବ୍, ସ୍କୋୟାର ନୁହେଁ, କ୍ୟୁବ୍ ପ୍ୟାଟର୍ନରେ ଯାଇଛି। ଏମିତି ଲାଷ୍ଟ ପ୍ୟାଟର୍ନଟି ଦେଖ, 6ର କ୍ୟୁବ୍ କେତେ? 6ର କ୍ୟୁବ୍ 6 into 6 ହେଲା 36। କେତେ? 36 ଇଣ୍ଟୁ 6 ହେଲେ କେତେ ହେଲା? 6 କି 36, 21, 20, 2 6, 216 minus 6 କେତେ ହେଲା? 210 ହେଲା, 210 ହେଲା ନା ଲାଷ୍ଟ ପ୍ୟାଟର୍ନଟା। ତାପରେ ନେକ୍ସଟ ପ୍ୟାଟର୍ନଟା କ'ଣ ଆସିବ? 6 ତକ କଲା, 7ର କ୍ୟୁବ୍ ହେଲା 343 ହେଲା, 343 ଆଉ ମାଇନସ୍ 7 ହେଲା 336 ହେବ ଏଇଟାର ଆନ୍ସର୍। ମାନେ ଏହି ହିସାବରେ ଆମେ ଗୋଟେ ଡାଇରେକ୍ଟ କ୍ୟୁବ୍ ପଳେଇ ଆସିଲା। ଆମେ ଏବେ ଦେଖିବା ଗୋଟେ ସିରିଜ୍ ହିସାବରେ ଦେବା, ଇମ୍ପୋର୍ଟାଣ୍ଟ ପ୍ୟାଟର୍ନ ଆମେ ଦେଖିବା, ଟାଇପ୍ ୱାଇଜ୍ ଆମେ ପଢ଼ିବା। ଟାଇପ୍ ୱାଇଜ୍ କେମିତି ପଢ଼ିବା? ଟାଇପ୍ ୱାଇଜ୍ ସେଇଟା ଗୋଟେ ଡେମୋ ଦେଉଥିଲି। ଏବେ ଆମେ ରିଏଲ୍ କ୍ୱେଶ୍ଚନ୍ଟିକୁ ଆସିବା। ଆମେ ଟାଇପ୍ ୱାଇଜ୍ ପଢ଼ିବା। ଆମେ ପ୍ରଥମେ ପଢ଼ିବା addition and subtraction of numbers, ମାନେ ପ୍ଲସ୍ ଆଉ ମାଇନସ୍ ପ୍ୟାଟର୍ନ ଯେଉଁଟା ଅଛି ସେଇଟାକୁ ପ୍ରଥମେ ଟାଇପ୍ ୱାଇଜ୍ ପଢ଼ିଦେବା। ତାପରେ ଆମେ ଯିବା ଇଣ୍ଟୁକୁ, ତାପରେ ଡିଭିଜନକୁ ଯିବା, ତାପରେ କ୍ୟୁବ୍କୁ ଯିବା, ସ୍କୋୟାରକୁ ଯିବା, ତାପରେ କ୍ୟୁବ୍କୁ ଯିବା, ଏମିତିକି ଟାଇପ୍ ୱାଇଜ୍ ପଢ଼ିବା।
ହେଲା, କେଉଁଥିରେ ବି ଟାଇପ୍ ଆସିପାରେ ତୁମ ଏକ୍ଜାମ୍ରେ। ତ ପ୍ରଥମେ ଏଡ଼ିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍ର ଦେଖିନେବା ଯେ ଦେଖ, ଏଇଠି ଅଛି 5, ଏଇଠି ଅଛି 5, 6, 9, 14, 21। ନେକ୍ସଟ କ'ଣ ହେବ, ଏମିତି କ୍ୱେଶ୍ଚନ୍ ଅଛି। ତ ଏଇଟା 5, 6, 9, 14, 21, ନେକ୍ସଟ କ'ଣ ହେବ, ଏଇଟା କେମିତି 30 ହେଲା ସେଟା ମୁଁ କହୁଛି ଏବେ। ଦେଖ, ଏଠି ଏଡ଼ିସନ୍ ହେଇଛି, ମାନେ କେମିତି ଏଡ଼ିସନ୍, ଏମିତି ତୁମେ ଲେଖିବ ଛାଡ଼ି ଛାଡ଼ି ଟିକେ କି ଆଉ ତୁମେ କରିଦେବ। 5ରୁ 6କୁ କେତେ ଏଡ଼ିସନ୍ ହେଇଛି, ତୁମେ ନମ୍ବର ଦେଖୁଛ ଯେ ସିରିଏଲି ଆସ୍ତେ ଆସ୍ତେ ବଢ଼ିକି ଯାଉଛି। ତ ତୁମ ମାଇଣ୍ଡରେ ଆସିବା କଥା ଯେ ଏଇଠି ପ୍ଲସ୍ ହେଇ ଏଡ଼ିସନ୍ ହେଇଥାଇପାରେ, ଏମିତି ମାଇଣ୍ଡରେ ଆସିବା କଥା। ତ 5ରୁ 6 ଗଲା ମାନେ ପ୍ଲସ୍ ଏଡ଼ିସନ୍ ହେଲା, +1 ଏଡ଼ିସନ୍ ହେଲା, ମାନେ 5 ପ୍ଲସ୍ 1 ହେଲେ 6 ହେଲା। 6ରେ 3 ଏଡ଼ିସନ୍ ହେଲା, ତାପରେ 9 ହେଲା। 3 ପରେ ତୁମର କ'ଣ ହେଲା? 9 ପରେ 5, 9ରେ 5 ଯୋଗ ହେଲେ 14 ହେଇଗଲା। 9ରେ 7 ଯୋଗ ହେଲେ 21 ହେଇଗଲା। ହେଲା, 21ରୁ 9 ଯୋଗ ହେଲେ 30 ହେଇଗଲା ତୁମର ଆନ୍ସର୍। ତ ଏଇଠି ତୁମର ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ 1, 3, 5, 7, 9 ଏଇଟା କେମିତି ହେଲା, ଆମେ କେମିତି ଜାଣିବୁ ଯେ ଏଇଟା ଆସିଗଲା ବୋଲିକି? କେମିତି ଜାଣିବ ଯେ ଦେଖ, ଏଇଟା 1, 1ରୁ 2କେ ଡିଫରେନ୍ସ ଦେଖିଦେବ, କେତେ ହେଲା? 2। କେତେ? +2 ହେଲା। ତାପରେ +2, 3 + 2 5, 5 + 2। ଯଦି ଏମିତି ଡାଉଟ୍ ହେଉଛି, ତା ଗୋଟେ ତାର ତଲର ଯେଉଁ ସିରିଜ୍ ଆସିଥିବ ସେଇ ସିରିଜ୍କୁ ମଧ୍ୟ କରିଦେବ। 7 + 2 ହେଇଗଲା। ଦେଖ, 2 2 ଆସୁଛି କି ନି? +2, +2, +2, +2 ଏମିତି ଆସୁଛି। ତ ଏମିତି ହିସାବରେ ତୁମେ କ୍ୱେଶ୍ଚନ୍ କରିପାରିବ। ଏଇଟା ହେଉଛି ଏଡ଼ିସନ୍ର, ମାନେ ଏଡ଼ିସନ୍ର ଫର୍ମୁଲା ଟାଇପ୍ 1 ହେଲା। ଆଉ ଗୋଟେ କ୍ୱେଶ୍ଚନ୍ ସେମିତି ଦେଖିନେବା। ଏଇଟା ତୁମେ କର ଟିକେ, ତୁମେ କର ତ କେମିତି କରିପାରିବ, ତୁମେ କର, ଭିଡ଼ିଓ ଟିକେ ଅଟକେଇକି ତୁମେ ଟ୍ରାଏ କର, ତାପରେ ମୁଁ ଆନ୍ସର୍ କହିବି। ଦେଖ, 40 ଅଛି, 30 ଅଛି, 20 ଅଛି, 16 ଅଛି, ତାପରେ କ'ଣ ହେବ କହିଛି। ଆମେ ପ୍ରଥମେ ସିରିଜଟି କମି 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 ଆସିଛି, ମାନେ ଆମେ ଯୋଗର ଆଶା କରିବା ନାହିଁ, ବିୟୋଗ କରିବା, ଆମେ ସବଷ୍ଟ୍ରାକ୍ସନ୍ କରିବା। 40ରୁ 30 ଗଲେ କେତେ ହେଲା? 10, -10 ହେଇଛି, ଏଇଟା -10 ହେଇଛି। 30ରୁ 20 ଗଲେ -10 ହେଇଛି। ସରି, ଏଇଟା 20 ନୁହେଁ, ଏଇଟା 22। 22 କେତେ ହେଇଛି? ଏଇଟା 22 ହେଲା। ମାନେ 30ରୁ ତୁମର 22 ଗଲେ କେତେ ହେଲା? -8 ହେଲା, -8। ତାପରେ 22ରୁ 16 ଗଲେ ତୁମର ହେଲା କେତେ? 4 ଆଉ ସିଆଡ଼େ 2, -6 ହେଲା, -6 ହେଲା। ମାନେ ତୁମେ ଦେଖ, ଏବେ ଗୋଟେ ଚିନ୍ତା କର, ଏଠି -10, ଏଠି -8 ହେଲା, ଏଠି -6 ହେଲା। ମାନେ ଆମେ ଦେଖୁଛେ ଯେ 10ରୁ 6, 10ରୁ 8, 2 ମାଇନସ୍ ହେଲା, 2 2 କମିଛି। ତାପରେ ତଲର ସିରିଜକୁ ମଧ୍ୟ ଦେଖିଦେବା। 10ରୁ 8 ମାନେ 2 କମିଛି, 8ରୁ 6 ମାନେ ପୁଣି 2 କମିଛି। 6ରୁ ଆମେ କାଢ଼ିଦେବା, 6ରୁ ଆମେ 2 କାଢ଼ିଦେବା, ମାନେ -4 ହେଇଥାଇପାରେ। ଆମେ ଦେଖିବା ଆନ୍ସର୍। 8, 10, 8, 6, 4, ମାନେ 2 2 କମିଛି। ଏଠି ଦେଖ 2, ଏଠି 2, ଏଠି ମଧ୍ୟ 2 କାଟିଦେଲା। ଆଉ 16ରୁ 4 କାଟିଦେଲେ କେତେ ହେଲା ଆମର? କେତେ ହେଲା? 12। 12 ହେବ ଆମର ଆନ୍ସର୍। ଅପସନ୍ରେ ଅଛି କି ଦେଖିବା। ହଁ, ଅପସନ୍ରେ ଅଛି 12। ଦେଖ, ଏଇଟା ଅପସନ୍ରେ ଅଛି ନା 12, ତ ଅପସନ୍ ବି ହେବ ରାଇଟ୍। ଏମିତି କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଆସିବ। ତ ତେଣୁ 12 ହେବ ଏଇଟା ଆନ୍ସର୍। ବୁଝି ହେଉଛି ପିଲାମାନେ? ବୁଝି ହେଉଛି? ମୁଁ କହିଥିଲି ନା, ଏମିତି ଦେଖ, ଏଇଟା 10, 8, 6, 4, ଏଇଟା 2, 2 ମାଇନସ୍ ହେଇଛି, ପୁଣି 2 ହେଇଛି, ମାନେ 4 ହେଇଗଲା। 16ରୁ ଆମେ 2 କାଟିଦେଲେ 12 ହେଇଯିବ। ବୁଝି ହେଉଛି ନା? କନସେପ୍ଟ କ୍ଲିଅର୍ ହେଉଛି କି ନାହିଁ ବୁଝ ହେଲା କୁହ। ଯଦି କନସେପ୍ଟ କ୍ଲିଅର୍ ହେଉଛି, ପ୍ଲିଜ୍ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟା ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ, ହେଲା, ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅ। କନସେପ୍ଟ କ୍ଲିଅର୍ ହେଇଛି ନା? ତ ଏଇଟା ଗୋଟେ ଆମେ ଦେଖିଲା ପ୍ଲସ୍ର ପ୍ୟାଟର୍ନ, ଗୋଟେ ଦେଖିଲା ମାଇନସ୍ର ପ୍ୟାଟର୍ନ, ମାନେ ସବଷ୍ଟ୍ରାକ୍ସନ୍ର ପ୍ୟାଟର୍ନ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା ଆମେ। ଏଇଟା ଦେଖ, 1 3, ଏଇଟା ତୁମେ କର, 1, 3, 6, 11, 18 ହେଲା। ମାନେ ଏଇଟା କେମିତି ହେବ ଦେଖ, ଆମେ ଟିକେ ସ୍ପିଡ଼ ଯିବା। +2, +2, ଏଇଟା ବି ଏଡ଼ିସନ୍ର ଅଛି। ଏଥିରେ +3, +5, +7, +11, ଏଇଟା ପ୍ରାଇମ୍ ନମ୍ବରର ସବୁ ସିରିଜ୍ ଅଛି। ଦେଖ, 2, 3, 5, 7, 11, ଏଇଟା ପ୍ରାଇମ୍ ନମ୍ବର ଅଛି, 7 ଅଛି। ତାପରେ ଏଇଟା 7 ଅଛି, ମାନେ ଏଇଠି ଦେଖ, ଏଇଟା ପ୍ରାଇମ୍ ନମ୍ବର 2 ଗୋଟେ ପ୍ରାଇମ୍ ନମ୍ବର, 3 ବି ପ୍ରାଇମ୍ ନମ୍ବର, 5, 7। ନେକ୍ସଟ 11 ଆସିବ। ନେକ୍ସଟ ପ୍ରାଇମ୍ ନମ୍ବର କ'ଣ? 11। ଯଦି 29 ଥାଇଥାନ୍ତା ଆଉ ନେକ୍ସଟ ନମ୍ବର କେତେ ପଚାରିଥାନ୍ତା, ମାନେ ଏହାର ନେକ୍ସଟ ପ୍ରାଇମ୍ ନମ୍ବର ଯେତେ ଅଛି ସେଇଟା ଲେଖିକି ଆମେ ଏହା ସାଙ୍ଗେ ପ୍ଲସ୍ କରିଦେଇଥିଲେ ଏହାର ଆନ୍ସର୍ ମଧ୍ୟ ଆସିଯାଇଥାନ୍ତା। ବୁଝିହେଉଛି ପିଲାମାନେ? କ୍ଲିଅର୍ ହେଉଛି ନା ଆନ୍ସର୍? ନେବା ଦେଖିବା ଆମେ ଆଉ ଗୋଟେ କ୍ୱେଶ୍ଚନ୍। ଏଇଟା ଦେଖ, ଏଇଟା ଗୋଟେ କ୍ରିଟିକାଲ୍ କ୍ୱେଶ୍ଚନ୍ ଅଛି, ଟିକେ ଦେଖିବା। 32, 19 ଆଉ 8, ନେକ୍ସଟ କ'ଣ ଅଛି ସିରିଜ୍ରେ? ଏଇଠି ଦେଖ ତୁମେ, ଲମ୍ବା ଗୋଟେ ଅଛି, ସବଷ୍ଟ୍ରାକ୍ସନ୍ ପ୍ୟାଟର୍ନ ହେଇଛି। ତୁମେ ପ୍ରଥମେ ବିୟୋଗ କରିଦେବ, ବିୟୋଗ କରିଦେବ। 32ରୁ 19 କାଟିଲେ କେତେ? 13 ହେଲା। 19ରୁ 8 କାଟିଲେ 11 ହେଲା। 8ରୁ, ଏଇଟା କ୍ୱେଶ୍ଚନ୍ର ଆନ୍ସର୍ ମାଗିଛି, ଏଇଟା ମାଗିଛି ଆନ୍ସର୍ ହେଲା। ଆମେ ଜାଣିନାହିଁ, ଏଇଟା ଜାଣିନାହିଁ ଆମେ। ମାନେ 13 ହେଲା, 11 ହେଲା। ଏଇଥିରେ କେତେ କଟିଛି? 2 କଟିଛି। କେତେ କଟିଛି? 13ରୁ 11 କଟିଲେ 2, 2 ନା 2 କଟିଛି। ତ 11ରୁ ଆମେ 2 କାଟିଦେବା, ଏଇଟା ପାଇଲା 7। ତ 7 ପାଇନା, ତ 8ରୁ 7 କାଟିଦେଲେ ଏଇଟା ହେଲା 1, ଆନ୍ସର୍ ହେବ 1। ବୁଝି ହେଉଛି ପିଲାମାନେ? ଆଶା କରୁଛି ପିଲାମାନେ ତୁମେ ବୁଝିପାରିଥିବ ଭଲସେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଏଇଟା ଗଲା ଗୋଟେ ଏଡ଼ିସନ୍, ପ୍ଲସ୍ ଆଉ ମାଇନସ୍ର ତୁମର ପ୍ୟାଟର୍ନ। ଏବେ ଆମେ ଦେଖିବା ମଲ୍ଟିପ୍ଲିକେସନ୍। ଏଇଠୁ ତୁମର ନୂଆ ଖେଳ ଆରମ୍ଭ ହେବ। ମଲ୍ଟିପ୍ଲିକେସନ୍ର ଖେଳ ହେଉଛି କଡ଼ା ହେଲା। ଇଣ୍ଟୁ ମଲ୍ଟିପ୍ଲିକେସନ୍ ଦେଖିବା ଆମେ, ହେଲା, ଆଉ ଡିଭିଜନ୍ ପ୍ୟାଟର୍ନ ଦେଖିବା। ତ ଦେଖ ପିଲାମାନେ, ଏଇଟା ଗୋଟେ ସିରିଜ୍ ଅଛି, 1, 3, 9, 27, 81। ନେକ୍ସଟ କ'ଣ ଅଛି? ତୁମେ ଏଇଠି ଯୋଗ କରିବନି। ଯୋଗ କଲେ ତୁମେ କେମିତି ଜାଣିବ? ଏଇଟା ଆମେ ପ୍ୟାଟର୍ନ ଦେଇଛି ଯେ ସିନା ଜାଣୁଛ ମଲ୍ଟିପ୍ଲିକେସନ୍ ବୋଲି। ତୁମେ କେମିତି ଜାଣିବ? 1ରୁ 3 ହେଇଛି, 3 ପ୍ଲସ୍ 2 ହେଲା। ଧରିନିଅ ପ୍ଲସ୍ ଆମେ ଏଡ଼ିସନ୍ରେ କରିବା ପାଇଁ ଚେଷ୍ଟା କରିବା। ପ୍ଲସ୍ 2 ହେଲା, ଏଇଠି ହେଲା ପ୍ଲସ୍ 6, ଏଇଠି ହେଲା କେତେ? ଆମେ ଦେଖ କେତେ ହଠାତ୍ ବଢ଼ିଯାଏ, 9ରୁ 27, 27ରୁ 81। ବିୟୋଗ କରିହେବ କି ଯୋଗ କରିହେବ କି? ଲମ୍ବା ହେଇଯାଉଛି ନା। ତ ତୁମେ ମାଇଣ୍ଡକୁ ଆସିବ ଯେ ଏଇଟା ଇଣ୍ଟୁ ହେଇଥାଇପାରେ। ତୁମେ ଇଣ୍ଟୁ ମଲ୍ଟିପ୍ଲିକେସନ୍ ବୋଲି କେମିତି ଜାଣିବ? ପ୍ୟାଟର୍ନଟା ହଠାତ୍ ବଢ଼ିକି ଯାଇଥିବ। ମାନେ ଧରିନିଅ 1 ଅଛି, ଯେମିତି 3, 3 ଅଛି, 9 ଅଛି, ଡାଇରେକ୍ଟ 27 ହେଇଯାଇଛି। ଦେଖ, 27, 27ରୁ 81, 81ର ତୁମର ଅପସନ୍ ଫିର ପୁଣି ଦେଖ, ଅପସନ୍ ଦେଖ, ତିନି ଡିଜିଟ୍ର ସବୁ ଅପସନ୍ ଅଛି। 1ରୁ ଷ୍ଟାର୍ଟ ହେଇଛି, କିନ୍ତୁ ଡିଜିଟ୍ ଗଲାବେଳେ ତିନି ସଂଖ୍ୟା ବିଶିଷ୍ଟ ଡିଜିଟ୍ ପଳାଇ ଆସିଛି। ତ ଏଇଠି କେମିତି ହେଇଥାଇପାରେ? ଆମେ ପ୍ୟାଟର୍ନ ଦେଖିବା। ଏଇଟା ହେଉଛି ଆମର ପ୍ୟାଟର୍ନ। ତୁମେ ପ୍ରଥମେ ଦୂରେ ଦୂରେ ଲେଖିଦେବ 1, 3, 9, 7, 27, 81। ଏଇଟା ଆନ୍ସର୍ ଦେଇନାହିଁ ଆମକୁ, ହେଲା। ତ ଦେଖ, ଇଣ୍ଟୁ 3 ହେଇଛି। 1 ଇଣ୍ଟୁ 3 ହେଲା 3, 3 ଇଣ୍ଟୁ 3 ହେଲା 9, 9 ଇଣ୍ଟୁ 3 ହେଲା 27, 27 ଇଣ୍ଟୁ 3 ହେଲେ 81, 81 ଇଣ୍ଟୁ 3 ହେଲେ କେତେ ହେବ ତୁମର ଆନ୍ସର୍? ଆନ୍ସର୍ଟି ହେବ 243। ତ ପ୍ୟାଟର୍ନ ବୁଝି ହେଉଛି କେମିତି ଏଇଟା ଇଣ୍ଟୁର ମଲ୍ଟିପ୍ଲିକେସନ୍ର ପ୍ୟାଟର୍ନଟା ଅଛି, ବୁଝି ହେଉଛି? ଏମିତି ତୁମର ମାଇଣ୍ଡକୁ ଆସିବା କଥା। ନେକ୍ସଟ ଦେଖ ପିଲାମାନେ, ଏଇଠି ଡିଭିଜନର ଗୋଟେ ଆସିଗଲା ବା 1296। କେତେ ବଡ଼ ନମ୍ବର ଦେଖ, ଏତେ ବଡ଼ ନମ୍ବରରୁ ଷ୍ଟାର୍ଟ ହେଇଛି ଆଉ 3କୁ ପଳାଇ ଯାଇଛି, ମାନେ କେତେ ଛୋଟ ହେଇଯାଇଛି। ମାନେ ଏଇଟା ଆମ ମାଇଣ୍ଡକୁ ଆସିବା କଥା ଯେ ହରଣ ହେଇଥାଇପାରେ। ଆମେ କହିପାରିବାନି ଯେ ଏଇଟା ହେବ ହିଁ ହେବ ବୋଲିକି କ୍ୱେଶ୍ଚନ୍ କଲାବେଳେ, ହେଲା। ଆମେ ଏଇଠି ଅଛି ଯେ ସିନା ଆନ୍ସର୍ ଦେଇଛି ଯେ ସିନା ଆମେ କହିଦେଉଛେ। ତ ମଝିର ପ୍ୟାଟର୍ନଟା ମାଗିଛି। ତ ଆମେ ଦେଖିବା, ଏଥିରେ ହରଣ କେତେ ହେଇଛି? 2। ଦେଖ, 2 ହରଣ ହେଲେ ଏତେ ହେଲା। ଏଥିରେ ପୁଣି 2, 3 ହରଣ ହେଇଛି। ଏଇଟା ଗୋଟେ ଦେଖ ବଢ଼ିଆ ପ୍ୟାଟର୍ନ। 2 ହରଣ ହେଇଛି ପ୍ରଥମରେ, ତାପରେ ପୁଣି 3 ହରଣ ହେଇଛି। 3 ହରଣ ହେଲେ ଏତେ ହେବ। ପୁଣି 2, ପୁଣି 3, ପୁଣି 2, ପୁଣି 3, ପୁଣି 2, ଏମିତି ମାନେ ଗୋଟେ ଛାଡ଼ି ଗୋଟେ। 2, 3, 2ରେ ହରଣ ହେଇଛି ପ୍ରଥମେ, ତାପରେ 3ରେ, ତାପରେ 2ରେ, ପୁଣି 3ରେ, ପୁଣି 2ରେ, ପୁଣି 3ରେ, ଏମିତିକି ପ୍ୟାଟର୍ନ ହେଇଛି। ତ ଏଇଠି 2ରେ ହରଣ ହେଲେ 108 ତୁମର ଆନ୍ସର୍ଟି ହେଇଯିବ। ବୁଝି ହେଉଛି ପିଲାମାନେ? ଆଶା କରୁଛି ପିଲାମାନେ ତୁମେ ବହୁତ ଭଲ ଭାବରେ ବୁଝିପାରୁଥିବ। ବୁଝି ହେଉଛି କି ନାହିଁ? ଏଇଟା ହେଲା ଇଣ୍ଟୁ ପ୍ୟାଟର୍ନ, ମଲ୍ଟିପ୍ଲିକେସନ୍ ପ୍ୟାଟର୍ନ ହେଲା, ଆଉ ଡିଭିଜନ୍ ପ୍ୟାଟର୍ନର ଏମିତି ଆସିପାରେ କ୍ୱେଶ୍ଚନ୍ଟି, ହେଲା। ଆଉ କ୍ୱେଶ୍ଚନ୍ କଲେ ଜାଣିଯିବା। ନେକ୍ସଟ ପ୍ୟାଟର୍ନ ଆମେ ଦେଖିବା, addition and subtraction of square. ସ୍କୋୟାରର ଏଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ କ'ଣ, ଆଉ କ୍ୟୁବ୍ର, କ୍ୟୁବ୍ ଅଫ୍ ନ୍ୟାଚୁରାଲ୍ ନମ୍ବର ହେଲା। ଏଡ଼ିସନ୍ ସ୍କୋୟାର କ୍ୟୁବ୍ର ଆମେ ଏବେ ପ୍ୟାଟର୍ନ ଦେଖିବା। ପିଲାମାନେ ଦେଖୁଥିବ, ପ୍ଲସ୍ର ଏଡ଼ିସନ୍ ସରି, ପ୍ଲସ୍ର ଟାଇପ୍ ସରିଗଲା, ମାଇନସ୍ର ସରିଗଲା, ଇଣ୍ଟୁର ସରିଗଲା, ଡିଭିଜନ୍ର ସରିଗଲା, ଏବେ କ୍ୟୁବ୍ର ଆସିବ।
କ୍ୟୁବ୍, ସ୍କୋୟାର, ସ୍କୋୟାର କ୍ୟୁବ୍ର ଆମେ ପ୍ୟାଟର୍ନ ଦେଖିବା। ଦେଖ, ଏଇଟା ଗୋଟେ ସିରିଜ୍ ଅଛି, 1, 2, 6, 15, 31। ତାପରେ ନେକ୍ସଟ କ'ଣ ହେବ, ଏମିତି ପ୍ୟାଟର୍ନଟି ଅଛି। ତ ଦେଖ, 1, 2, 6, 15, 31 ଆଉ 56। 56 ଆମେ ମାଗିଛି ଆମକୁ, ଆମେ ଜାଣିନାହିଁ। ତ ୱାନ୍ର ସ୍କୋୟାର କେତେ? ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ହେଇଛି, ମାନେ ୱାନ୍ର ସ୍କୋୟାର ପ୍ଲସ୍ ୱାନ୍, ୱାନ୍ ପ୍ଲସ୍ ୱାନ୍ର ସ୍କୋୟାର, ତା ମାନେ ୱାନ୍ ହେଲା, ୱାନ୍ର ସ୍କୋୟାର କେତେ? ୱାନ୍ ଇକ୍ୱାଲ୍ ଟୁ, ଟୁ ହେଲା। ଏଇଟା ଗୋଟେ ହେଲା। ତାପରେ ଦୁଇ, ଟୁ ପ୍ଲସ୍ ଟୁର ସ୍କୋୟାର ଏମିତି ହେଇଛି, ମାନେ ଟୁ ପ୍ଲସ୍ ଦୁଇ, ଦୁଇର ସ୍କୋୟାର କେତେ? ଚାରି, ଇକ୍ୱାଲ୍ ଟୁ କେତେ? ସିକ୍ସ ହେଲା। ସିକ୍ସ ହେଲା, ହେଲା କି ନାହିଁ? ସିକ୍ସ ହେଲା। ନେକ୍ସଟ ପ୍ୟାଟର୍ନ, ସିକ୍ସ ପ୍ଲସ୍ ତିନିର ସ୍କୋୟାର, ତିନିର 1, 2, 3, 4 ଏମିତି ଯାଇଛି, ତିନିର ସ୍କୋୟାର, ସିକ୍ସ ପ୍ଲସ୍ ଥ୍ରୀର ସ୍କୋୟାର ହେଉଛି ନାଇନ୍, ମାନେ କେତେ ହେଲା? ଛଅ ଆଉ ନଅ ଛଅ 15, 15 ହେଲା ତୁମର ନେକ୍ସଟ ପ୍ୟାଟର୍ନ ହେଲା। ବୁଝି ହେଉଛି? ତାପରେ ଆମେ ଦେଖିବା 15, 15 ପ୍ଲସ୍ ଚାରିର ସ୍କୋୟାର, ସବୁ ଲେଖି ଲେଖି ବୁଝାଉଛି ଦେଖ। 15 ପ୍ଲସ୍ ଚାରିର ସ୍କୋୟାର ହେଉଛି 16, ଏଇଟା ହେଲା 31 ହେଲା ନା? 31 ହେଲା କି ନାହିଁ? ହଁ। ନେକ୍ସଟ 31, 31 ପ୍ଲସ୍ ଫୋର୍ର ସ୍କୋୟାର, ନାଇଁ, ଫାଇଭ୍ର ସ୍କୋୟାର, ଫୋର୍ ଗଲା ନା, ଫାଇଭ୍ର ସ୍କୋୟାର, 31 ପ୍ଲସ୍ ଫାଇଭ୍ର ସ୍କୋୟାର ହେଉଛି 25। ତ 5 1 6 3 2 5, 56 ହେବ ତୁମର ଆନ୍ସର୍। ବୁଝି ହେଉଛି? ଏମିତିକି ଆନ୍ସର୍ଟା ହେଇଛି। ତ ପିଲାମାନେ, ବୁଝି ହେଉଛି? କ୍ଲିଅର୍? ଡାଉଟ୍ ବୋଲି କିଛି ରହୁନାହିଁ। ଏମିତି ଏଇଟା ହେଲା ସ୍କୋୟାରର ପ୍ୟାଟର୍ନ, ସ୍କୋୟାରର ପ୍ୟାଟର୍ନ ଏଇଟା ଗଲା। ଆମେ ଆଉ ଗୋଟେ ସିରିଜ୍ ଦେଖିବା। ତୁମ କ୍ୱେଶ୍ଚନ୍ ଆଗକୁ କରିତେ ଗଲେ ତୁମର ଡାଉଟ୍ ମଧ୍ୟ କ୍ଲିଅର୍ ହେଇତେ ଯିବ। 71, 52, 46, 42, 41। 41 ଆମେ ଜାଣିନାହୁଁ, ଏଇଟା ଆନ୍ସର୍ ହେଲା। ତ ଫୋର୍ର ସ୍କୋୟାର ମାଇନସ୍ ହେଇଛି, 71 ମାଇନସ୍ ଫୋର୍ର ସ୍କୋୟାର, ମାନେ 71 ମାଇନସ୍ ଫୋର୍ର ସ୍କୋୟାର କେତେ? ଫୋର୍ର ସ୍କୋୟାର ହେଉଛି 16, କାଟିଦେଲେ ଆମର 51, 55 ହେଇଯିବ। ହେଲା, 55 ହେଇଗଲା। ନେକ୍ସଟ 55 ମାଇନସ୍ ଥ୍ରୀର ସ୍କୋୟାର, ମାନେ 55 ମାଇନସ୍ ଥ୍ରୀର ସ୍କୋୟାର ହେଉଛି ନାଇନ୍, କେତେ କଟିଗଲେ କେତେ ହେବ? କେତେ ହେବ? 46 ହେବ। ଠିକ୍ ସେମିତି 42, 42 ମାଇନସ୍ ୱାନ୍ର ସ୍କୋୟାର, 4 3 2 1 ହେଉଛି। ତ ୱାନ୍ର ସ୍କୋୟାର, 42 ମାଇନସ୍ ୱାନ୍ର ସ୍କୋୟାର କେତେ? ୱାନ୍, 41 ହେବ ତୁମର ଆନ୍ସର୍। ପିଲାମାନେ, ଆଶା କରୁଛି ତୁମେ ବହୁତ ଭଲ ଭାବରେ ବୁଝିପାରୁଥିବ। ହେଲା, କ୍ଲିଅର୍ କନସେପ୍ଟ ହେଉଛି ନା? ନେକ୍ସଟ କ୍ଲାସ୍ଟି ଲମ୍ବା ହେଉଛି, ତୁମର କନସେପ୍ଟ ହିଁ ସେମିତି। ଆମେ ଗୋଟେ ଟପିକ୍, ଗୋଟେ ଭିଡ଼ିଓରେ ଗୋଟେ ଟପିକ୍ ସାରିକି ହିଁ ଯିବା, ମାନେ ଆମର ନମ୍ବର ସିରିଜ୍ର ସମସ୍ତ ପ୍ୟାଟର୍ନ ଗୋଟେ ଭିଡ଼ିଓରେ କ୍ଲାସ୍ କରିକି ଯିବା। ଏମିତିକି ଏଇଟା ମଧ୍ୟ ଦେଖ, ୱାନ୍ର କ୍ୟୁବ୍, ଏଇଟା କ୍ୟୁବ୍ ପ୍ୟାଟର୍ନ ଆସିଗଲା। ୱାନ୍ର କ୍ୟୁବ୍ ପ୍ଲସ୍ ୱାନ୍ର କ୍ୟୁବ୍ ଟୁ ହେଲା, ଟୁ ପ୍ଲସ୍ ଟୁର କ୍ୟୁବ୍। କିଛି ଡାଉଟ୍ ହେଉଛି କମେଣ୍ଟ କରିବ, ହେଲା, ମୁଁ ଆନ୍ସର୍ ଦେବି। ଟୁ ପ୍ଲସ୍ ଥ୍ରୀ, ଟୁର cube, 2 into 2 4 into 2 8 ହେଲା, ମାନେ କେତେ ହେଲା? ଆଠ ଦୁଇ 10, 10 ହେଲା। ହେଲା, ତୁମ ମନରେ ଗୋଟେ କ୍ୱେଶ୍ଚନ୍ ଆସିଥିବ, ଆମେ କେମିତି କ୍ୟୁବ୍ ପ୍ୟାଟର୍ନ ଲାଗିଛି ବୋଲି ଜାଣିବୁ? ତୁମେ ଦେଖିବ, ପ୍ୟାଟର୍ନକୁ ଦେଖିବ। ଦେଖ, ପ୍ୟାଟର୍ନ କେମିତି ଷ୍ଟାର୍ଟ ହେଇଛି, ୱାନ୍ରୁ ଷ୍ଟାର୍ଟ ହେଇଛି, 101 ପର୍ଯ୍ୟନ୍ତ ପଳାଇ ଯାଇଛି, ମାନେ ଇଣ୍ଟୁରେ ମଧ୍ୟ ହେବନି, କ୍ୟୁବ୍କୁ ଯାଇପାରେ ବୋଲି ତୁମେ କ୍ୟୁବ୍ କରିବା ପାଇଁ ଚେଷ୍ଟା କରିବ। ହେଲା, ଏମିତିକି ତୁମେ ଯାଇପାରିବ। ହେଲା, ନେକ୍ସଟ ଏଇଟା ହେଉଛି ଆଉ ଗୋଟେ ପ୍ୟାଟର୍ନ। ଦେଖ, ମାଇନସ୍ କ୍ୟୁବ୍ ହେଇଛି, 5 cube, 4 cube, 3 cube, 2 cube, ଏମିତିକି ହେଇଛି। ଏଇଟା ଗୋଟେ ପ୍ୟାଟର୍ନ। ଆଉ ଗୋଟେ ପ୍ୟାଟର୍ନ ଆମେ ଦେଖିବା। ଏଇଟା ଆମେ ତୁମର କ୍ୱେଶ୍ଚନ୍ କେତେ ମଲ୍ଟିପୁଲ୍ ଅପରେସନ୍ର, ଏଇଟା ମାନେ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍, ମାନେ SLAT exam 2015ରେ ଆସିଲା କ୍ୱେଶ୍ଚନ୍, ଏଇଟା ଏକ୍ଜାମ୍ରେ ଆସିଲା କ୍ୱେଶ୍ଚନ୍, ମାନେ ହାଇ ହାଇ କ୍ୱାଲିଟିର କ୍ୱେଶ୍ଚନ୍। ମାନେ ଏଇଟା ତୁମେ ଏବେ ଦେଖିବ, ସବୁ ଭିଡ଼ିଓ ଦେଖି ସାରିଲା ପରେ ତୁମେ ହାଇ କ୍ୱାଲିଟିର କ୍ୱେଶ୍ଚନ୍ ମଧ୍ୟ କରିପାରିବ। ଏବେ ଏମିତି ପ୍ୟାଟର୍ନ ଆସିବ, ଦେଖିବ, ହେଲା 13, 25, 51, 101, 203। କେତେ ନେକ୍ସଟ କେତେ ଆସିବ ବୋଲଛି। ଦେଖ କେମିତି କେଉଁ ଲେଭେଲର କ୍ୱେଶ୍ଚନ୍ ତୁମେ କରିପାରିବ ଏବେ। 13, 25, 51, 101, 203। ନେକ୍ସଟ କ'ଣ ଆସିବ? ଇଣ୍ଟୁ ଟୁ ମାଇନସ୍ ୱାନ୍, 13 ଇଣ୍ଟୁ ଟୁ ମାଇନସ୍ ୱାନ୍ ହେଇଛି। 13 ଇଣ୍ଟୁ ଟୁ କେତେ ହେଲା? 13 ଇଣ୍ଟୁ ଟୁ ତିନି ଛଅ ଟୁ ଆଉ ମାଇନସ୍ ୱାନ୍ ହେଲେ 25 ହେଇଗଲା। ଦେଖ କେମିତି ହେଇଛି ପ୍ୟାଟର୍ନ। ହେଲା, ତା ଠିକ୍ ସେମିତି 51, 51 ମାଇନସ୍ ଇଣ୍ଟୁ ଟୁ କେତେ ହେଲା? ଟୁ ଦୁଣକେ 10, ଦୁଇ 102 ମାଇନସ୍ ୱାନ୍ ହେଇଗଲା 101।
1। ପ୍ୟାଟର୍ନ କେମିତି ଅଛି? 101। ଠିକ୍ ସେମିତି 203 ଇଣ୍ଟୁ 2 କେତେ ହେଲା? 3 ଦୁଣେ 3, 6, 0 ଦୁଣେ 4, ମାଇନସ୍ 1 କରିଦେଲେ ଆମର ହେବ 405 ହେବ ତୁମର ଆନ୍ସର୍। ହେଲା ନା? ଦେଖ କେଉଁ ଲେଭେଲର ଏକ୍ଜାମ୍ କ୍ୱେଶ୍ଚନ୍ ତୁମେ କରିପାରୁଛ ଏବେ କ୍ଲାସ୍ଟି ସମ୍ପୂର୍ଣ୍ଣ ଦେଖିଲା ପରେ। ତ ତୁମର ଡାଉଟ୍ ନିଶ୍ଚିତ ଭାବରେ କ୍ଲିଅର୍ ହେଇଥିବ। ହେଲା, ଯଦି କିଛି ଡାଉଟ୍ ହେଉଛି ତୁମେ କମେଣ୍ଟ କର ପିଲାମାନେ। କମେଣ୍ଟ ବକ୍ସ ଖାଲି ଅଛି ତୁମମାନଙ୍କ ପାଇଁ, ତୁମେ ନିଶ୍ଚିତ ଭାବରେ କମେଣ୍ଟ କରିପାରିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Based on combination of two or more series। ଏଇ ଲେଭେଲର ସିରିଜ୍ ତୁମର ଏକ୍ଜାମ୍ରେ +3 ଲେଭେଲରେ ଆସିବ ନାହିଁ। ହେଲା, +3 ଲେଭେଲ୍ ଏକ୍ଜାମ୍ରେ ଏଇ ଲେଭେଲର ଆସିବ ନାହିଁ। ଏଇଟା ହେଉଛି SSC CGL 2015 job ପାଇଁ ଯେଉଁଟା ଆସିଥାଏ, SI ଆମର ହାଇ ଲେଭେଲ୍ ଏକ୍ଜାମ୍ ମାନଙ୍କରେ ଏଇ ଲେଭେଲର କ୍ୱେଶ୍ଚନ୍ ଆସିବ। ତୁମର +3 ଲେଭେଲରେ ଏଇ ଲେଭେଲର କ୍ୱେଶ୍ଚନ୍ ଆସିବ ନାହିଁ। ତେଣୁ ଏହି କ୍ୱେଶ୍ଚନ୍ କରିବାର ତୁମକୁ ନାହିଁ, ଏଇଟା ତୁମେ କରିବା ଦରକାର ନାହିଁ। ଏଇ ଲେଭେଲର କ୍ୱେଶ୍ଚନ୍ ଆସିବ ନାହିଁ। ହେଲା, ତ ପିଲାମାନେ, ଏଇଟା ତୁମର ସମସ୍ତ ଟାଇପ୍ ମଧ୍ୟ ସରିଯାଇଛି। ଆଉ ଗୋଟେ ମିସିଂ ନମ୍ବର ଏଇଟା ଅଛି, ଆଉ ମୁଁ ନେକ୍ସଟ କ୍ଲାସ୍ରେ କରେଇଦେବି ଏଇଟା, ଛାଡ଼ ଏଇଟା। ତ ତୁମେ ଜାଣିଥିବ ପିଲାମାନେ, ଆମେ ପଢ଼ିଲେ କ'ଣ? Plus addition, subtraction, multiplication, division, square, cube, ଏମିତି ଏଇ ଚାରି ପାଞ୍ଚଟା, 1, 2, 3, 4, 5, 6, ଛଅଟି ଟାଇପ୍ ତୁମେ କ୍ଲିଅର୍ କରିଦେଲେ ତୁମେ ଆରାମରେ ସବୁ କ୍ୱେଶ୍ଚନ୍ କରିଯିବ। ତୁମର +3 ଲେଭେଲର ଯେତେ ବି ଏକ୍ଜାମ୍ ହେଉଛି, ତୁମେ SSC CGL ଲେଭେଲର ପଢ଼ିବାର ନାହିଁ। ଛଅଟି ଟାଇପ୍ ତୁମେ କଭର୍ କରିଦେଲେ। ଏହି ଭିଡ଼ିଓଟି ଯଦି ଡାଉଟ୍ ହେଉଛି, ତିନି ଥର, ଚାରିଥର, ପାଞ୍ଚ ଥର ଦେଖ ଯଦି କିଛି ଡାଉଟ୍ ହେଉଛି, ବୁଝିଲା? ଆଉ କମେଣ୍ଟ କର। ଦେଖ, ଏଇଟା 65ଟା କ୍ୱେଶ୍ଚନ୍ ଅଛି। ମୁଁ ଆଜି ତ ମାନେ ଦେଖ, ଅଧା ଘଣ୍ଟା ପାଖାପାଖି କ୍ଲାସ୍ଟି ହେଇଗଲାଣି। ତ ଆମେ ଆଜିର କ୍ଲାସ୍ରେ ଏହି କ୍ୱେଶ୍ଚନ୍ 65ଟା କ୍ୱେଶ୍ଚନ୍ ଆମେ କରିବା ନାହିଁ। ମୁଁ ନେକ୍ସଟ କ୍ଲାସ୍ରେ ଏହି କ୍ୱେଶ୍ଚନ୍କୁ ଡିସ୍କସନ୍ ନେଇକି ଆସିବି। ଏଥିରେ ହାଇ ଲେଭେଲର ଏକ୍ଜାମ୍ର କ୍ୱେଶ୍ଚନ୍ ମାନେ ମଧ୍ୟ ଅଛି। ମୁଁ ଦେଖିବି ଯେଉଁଟାକି ଇଜି ଲେଭେଲର କ୍ୱେଶ୍ଚନ୍ ତୁମ ପାଖକୁ ନେଇକି ଆସିବି। ଏଥିରୁ କେତେଟି କାଟିଦେବା ଆମେ, ଇଜି ଲେଭେଲର କ୍ୱେଶ୍ଚନ୍ ଖାଲି ଆମେ ପ୍ରାକ୍ଟିସ୍ କରିବା। ତେଣୁ ସେ ଆମେ ନେକ୍ସଟ କ୍ଲାସ୍ରେ ଆଲଫାବେଟିକାଲ ସିରିଜ୍ କରିବା, ନହେଲେ ଏଇ ନମ୍ବର ଏଇ କ୍ୱେଶ୍ଚନ୍ର ପ୍ରାକ୍ଟିସ୍ କରିବା। କେଉଁଟା କରିବା ତୁମେ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। ଆଲଫାବେଟିକାଲ ସିରିଜ୍ କରିବା ନା ଏଇ କ୍ୱେଶ୍ଚନ୍ର ପ୍ରାକ୍ଟିସ୍ କରିବା, ତୁମେ ଜଣାଅ। ଆଉ ଏଇ କ୍ୱେଶ୍ଚନ୍ ନିଜେ ପ୍ରାକ୍ଟିସ୍ କର। ଗୋଟେ କାମ କର ପିଲାମାନେ, ତୁମେ ଏଇ କ୍ୱେଶ୍ଚନ୍ ଗୁଡ଼ାକ 65ଟା କ୍ୱେଶ୍ଚନ୍ ଯେତେଟା ହେଉଛି ତୁମେ କରିକି ଗୋଟେ କାଗଜରେ ଲେଖିକି ମୋତେ ଟେଲିଗ୍ରାମରେ ମେସେଜ୍ କର, କେମିତି କେତେ ହେଇଛି ତୁମର, କେତେଟି କରିପାରିଛ କ୍ୱେଶ୍ଚନ୍, ସେଥିର ଫଟୋ କରିକି ମୋତେ ପଠାଅ ଟେଲିଗ୍ରାମରେ। ହେଲା, ଟେଲିଗ୍ରାମରେ ମୋତେ ଫଟୋ କରିକି ପଠାଅ। ମୁଁ ଜାଣିବାକୁ ଚାହେଁ ଯେ ତୁମେ କେତେଟି କରିପାରିଛ। ଆଉ ଯଦି କିଛି ଡାଉଟ୍ ହେଲା, ମୋତେ କମେଣ୍ଟ କରିପାରିବ, ମୁଁ ଆନ୍ସର୍ ଦେଇଦେବି। ଆଉ ତୁମର ଏଇ କ୍ୱେଶ୍ଚନ୍ର ପ୍ରାକ୍ଟିସ୍ ମଧ୍ୟ କରିଦେବା ନେକ୍ସଟ କ୍ଲାସ୍ରେ। ଆଉ ଆଲଫାବେଟିକାଲ ସିରିଜ୍ ମଧ୍ୟ ଷ୍ଟାର୍ଟ କରିବା ବହୁତ ଶୀଘ୍ର। ତେଣୁ ଚ୍ୟାନେଲଟିକୁ ତୁମେମାନେ ଗୋଟେ କାମ କର, ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ସବସ୍କ୍ରାଇବ୍ କରି ନାହଁ ବର୍ତ୍ତମାନ ପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ନିଶ୍ଚିତ ଭାବରେ। ହେଲା, ଏମିତି ନୂଆ ନୂଆ କ୍ଲାସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ ଏହି PDF ପାଇବା ପାଇଁ। ଏଇ ପ୍ରାକ୍ଟିସ୍ କ୍ୱେଶ୍ଚନ୍ର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ତେଣୁ ଜଏନ୍ ହେଇଯାଅ। ତ ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା ପିଲାମାନେ। Thank you ପିଲାମାନେ, ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। ହେଲା, ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା ଆମର ଆଲଫାବେଟିକାଲ ସିରିଜ୍କୁ ନେଇକି। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନେକ୍ସଟ କ୍ଲାସ୍ରେ ଭେଟ ହେବା। Thank you.